ସ୍ୱାବଲମ୍ବୀ କଲା ଟେଲରିଂ ୟୁନିଟ୍, ଉପକୃତ ହେଉଛନ୍ତି ଗାଁ ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଅନେକ କାମ ହାତକୁ ନେଉଛନ୍ତି। କିଏ ଗୋପାଳନ କରୁଛନ୍ତି ତ କିଏ ଛେଳି ଚାଷ, ପୁଣି ଆଉ କିଏ ପନିପରିବା ଓ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱର ଗାଁରେ 30 ଜଣ ମହିଳା ଏକାଠି ହୋଇ ଟେଲରିଂ ୟୁନିଟ୍ କରିଛନ୍ତି। ବିଭିନ୍ନ ସ୍କୁଲ ୟୁନିଫର୍ମ, ଅଙ୍ଗନବାଡି ପିଲାଙ୍କ ୟୁନିଫର୍ମ, ଅନ୍ୟାନ୍ୟ ଡ୍ରେସ୍ ସିଲେଇ କରି ବିକ୍ରି କରୁଛନ୍ତି।
ସବୁ ଗ୍ରୁପର ସବୁ ମା ମାନଙ୍କୁ ନେଇକି ଏଇ ୟୁନିଟ୍ଟା ସବୁ ତିଆରି ହେଲା। SHG ମା ମାନଙ୍କୁ ନେଇକି ତିଆରି ହେଲା। ଏଠି 2019ରୁ ଆମେ ଏଇଠି ଆସିକି ସମସ୍ତେ ଏଇ ଅଙ୍ଗନବାଡ଼ି ଡ୍ରେସ୍, ତାପରେ 1ରୁ 8 ପର୍ଯ୍ୟନ୍ତ ପିଲାମାନଙ୍କର ଡ୍ରେସ୍ ସବୁ ତିଆରି କରୁଛୁ। ଆଉ ଏସବୁ ତିଆରି କରିକି ଯାହା କିଛି ଲାଭ ପଇସା ହଉ କି ନହେଲେ ଯେତିକି ସିଲେଇ କରୁ, ଏସବୁ ପଇସା ପତ୍ର ନେଇକି ଯାଇକି ସବୁ ଘରମାନେ ଯାଉଛୁ।
ଅଙ୍ଗନବାଡ଼ି ପିଲାମାନଙ୍କ ଡ୍ରେସ୍, ହାଇସ୍କୁଲ ପିଲାମାନଙ୍କର, ଆଉ ଇଏ ସବୁ ସାୟା ବ୍ଲାଉଜ ସେମିତି ସବୁ ତିଆରି କରୁଛୁ। ଏସବୁ ସବୁ ତିଆରି କରିକି ଚାଲିଛି ଏମିତି। ମାନେ ଟିକେ ଯାହା ଯିଏ ଯେତିକି ସିଲେଇଲା ସେତିକି ମାନେ ନେଉଛନ୍ତି ମାନେ ଟିକେ ଆଉ।
ଏବେ ଯାହା କରୁଛନ୍ତି ଏଗୁଡ଼ା ସବୁ କୁଆଡ଼େ ଯାଉଛି, କୋଉଠି ବିକ୍ରି ହେଉଛି, କେମିତି ୟାକୁ ବାହାରକୁ
ବାହାରକୁ ନାହିଁ, ଆମେ ସବୁ ସ୍କୁଲ ମାନଙ୍କରେ ଦେଉଛୁ, ସବୁ ସ୍କୁଲ ମାନଙ୍କରେ ଦେଉଛୁ।
ଏହି ପ୍ରଡକ୍ସନ ୟୁନିଟ୍ ଲଙ୍ଗଳେଶ୍ୱର ପଞ୍ଚାୟତରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳାଙ୍କୁ ନେଇ ଗଠନ କରାଯାଇଛି। କିଛି ମହିଳା ମିଶନ ଶକ୍ତି ଘରେ ସିଲେଇ କରୁଥିବା ବେଳେ ଆଉ କିଛି ମହିଳା ଘରେ ରହି କାମ କରୁଛନ୍ତି। ଅର୍ଡର ନେଇ ପ୍ରସ୍ତୁତ ହେଉଥିବା ସମସ୍ତ ୟୁନିଫର୍ମ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଇଥାନ୍ତି ମହିଳା, ଯାହାଫଳରେ ନିଜ ରୋଜଗାର ଟଙ୍କାରେ ପରିବାର ଚଳାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମର ଏଠି 18 ଜଣ ମା ଆସି କଣ୍ଟିନ୍ୟୁ ସିଲେଇ କରୁଛନ୍ତି। ଆଉ ଆମର ଅଛନ୍ତି 10-12 ଜଣ ମା, ଯାହାତୁ ତାଙ୍କେ ବୋଉ ପିଲା ଟିକେ କମ୍ ଦାଣ୍ଡକୁ ବାହାରୁଛନ୍ତି, ତ ଆମେ ତାଙ୍କ ଘରମାନଙ୍କୁ କପଡ଼ା ପଠେଇ ଦଉଛୁ। ପରିବାର ଚଳେଇବା ପାଇଁ ଆଜ୍ଞା ସାର୍ ଭଲ, ମାନେ ଯାହା ହେଲେ ବି ରୋଜଗାର କରୁଛନ୍ତି, ଘର ପଇସାରେ ମିଶେଇ ପାରୁଛନ୍ତି, ତ ସେଥିପାଇଁ ସମସ୍ତେ ଖୁସି ହେଇପାରୁଛନ୍ତି। ଗୋଟେ ଗୋଟେ ଅର୍ଡରରୁ ଗୋଟେ ଗୋଟେ ମାଙ୍କର ଯାହା ହେଲେ ବି 15-17 ହଜାର ଲେଖା ଗୋଟେ ଗୋଟେ ମା ନେଇପାରୁଛନ୍ତି।
ଆମେ ଏବେ ଫୁଲ ଖୁସି, କାହିଁକିନା ଆଗେ ଆମେ ପରକୁ ଋଣକୁ ସୁଧକୁ ବି ଆଣିକି ଆମେ ବେଶୀ ବାକିରେ ଥିଲୁ। ଏବେ 5 ଟଙ୍କା ରୋଜଗାର କଲେ ହେଲେ ବି ବାକି କର୍ଜରୁ ବି ମୁକୁଳି ପାରୁଛୁ। ଫେରେ ପରିବାର ବି ଘରେ ଲୋକ ଦେଖୁଛନ୍ତି ଯେ ହଁ, ଆଜି ଘରୁ ବାହାରି ପାରୁନଥିଲେ, ପିଲାଙ୍କର ପାଠ ପଢ଼ାକୁ ହେଲେ ବି ଅସୁବିଧା ହେଉଥିଲା, ପିଲାମାନେ ଫିସ୍ ମାଗୁଥିଲେ ହେଲେ ବି ଆମେ ଦେଇପାରୁନଥିଲୁ। ଏବେ ଯେମିତି ହେଲେ ହଁ, ମୁଁ ରୋଜଗାର କରୁଛି, 5 ଟଙ୍କା ବି ଫିସ୍ରେ ପିଲାମାନଙ୍କୁ 5 ଟଙ୍କା ବଦଳି ଆଉ 5 ଟଙ୍କା ମିଶେଇକିରି ବି ଦେଇପାରୁଛି।
ପୂର୍ବରୁ ଏହି ମହିଳାମାନେ ଘର କାମରେ ସୀମିତ ରହୁଥିଲେ। ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସିଲେଇ କରି ଭଲ ରୋଜଗାର କରୁଛନ୍ତି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।